ତ ଫାର୍ଷ୍ଟ ଟାଇମ୍ ଗୋଟେ ଆଡ଼ଭେଞ୍ଚରିୟସ୍ ବ୍ଲଗ୍ ଟାଇପ୍ର ମୋତେ ଲାଗୁଛି। ବହୁତ ମଜା ବି ଆସୁଛି। ଆଜିର ମୌସମଟା ବି ବହୁତ ବଢ଼ିଆ ଅଛି। ଆଉ ଏପଟେ ଦେଖନ୍ତୁ ୱାଟର ବଗେରା, ନଦୀ। ଅଙ୍କଲ, ରାଉରକେଲା ଟୋକା ସବସ୍କ୍ରାଇବ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇ ଜାଗାଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗିଲା, ମୁଁ ଫାର୍ଷ୍ଟ ଟାଇମ୍ ଆସିଲି। ଏଠି ଜାମୁକୋଳି ପୁରା ବହୁତ ମିଠା ଲାଗୁଛି। ଇଏ ତାର ଜାମୁକୋଳି ଗଛରୁ ଛିଡ଼େଇକି ଖାଇବା ଷ୍ଟାର୍ଟ କରିଦେଲାଣି। ଏଇଠି ଦେଖନ୍ତୁ।
OP level.
ଦେଖା ଜାମୁକୋଳି।
OP level.
ପୁରା ଓପି ଲେଭେଲର ଅଛି, ଟେଷ୍ଟ ଅଛି ଗଛ। ଏଇଠି ଜାମୁକୋଳି ଗଛଟା ଏଇଟା ହେଲା ଟପ୍ରେ ଦେଖନ୍ତୁ। Hello friends, welcome back to my another vlog. ତ ଆଜିର ବ୍ଲଗ୍ଟା ଆକ୍ଚୁଆଲି ଆଉଟଡୋର୍ରେ ସୁଟ୍ ହେବ। ଆମେ ଯାଉଛୁ ରାଉରକେଲାର ଗୋଟେ ବହୁତ ହି ବଢ଼ିଆ ଜାଗା, ଯେଉଁଟାକି ଲୁହାକେରା। ଆକ୍ଚୁଆଲି ପୁରା ସିନେରେଟିକ୍ ଭ୍ୟୁ ଅଛି। ତ ଆମେ ବାହାରି ଯାଉଛୁ। ଏବେ ଟାଇମ୍ ହେଲାଣି ଆସିକି 5:30। ଏବେ ଆକ୍ଚୁଆଲି ଖରା କମିଲା, ତ ଆମେ ବାହାରୁଛୁ। ଛୋଟ ଭାଇମାନେ ଅଛନ୍ତି ମୋ ସହିତ। ତ ଇଏ ହେଲା ଲକି, ସେ ହେଲା ହାପି। ତ ଚାଲନ୍ତୁ ତାହେଲେ ବ୍ଲଗ୍ଟି ଆଗକୁ ଦେଖନ୍ତୁ। ଆଉ ଆଜିର ବ୍ଲଗ୍ଟା ବହୁତ ହି ବଢ଼ିଆ ହେବ, ଆପଣମାନେ ଏଣ୍ଡ ତକ୍ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ତାହେଲେ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆସିକି ପହଞ୍ଚି ଯାଇଛୁ ଲୁହାକେରାର ବ୍ୟାକ୍ ସାଇଡ଼୍ଟା ଏଇଟା ଆକ୍ଚୁଆଲିରେ। ଦେଖନ୍ତୁ ପଛଆଡ଼େ ନଦୀ କେମିତି ମସ୍ତ ଅଛି। ଏଇଠି ଆସିକି ଗାଧେଇବେ, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଦେଖିବା ଆଗକୁ କେମିତି କ'ଣ ଅଛି। ତ ଫାର୍ଷ୍ଟ ଟାଇମ୍ ଗୋଟେ ଆଡ଼ଭେଞ୍ଚରିୟସ୍ ବ୍ଲଗ୍ ଟାଇପ୍ର ମୋତେ ଲାଗୁଛି। ବହୁତ ମଜା ବି ଆସୁଛି। ଆଜିର ମୌସମଟା ବି ବହୁତ ବଢ଼ିଆ ଅଛି। ଆଉ ଏପଟେ ଦେଖନ୍ତୁ ୱାଟର ବଗେରା, ନଦୀ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ଅଛି। ଏଠି ଜାମୁକୋଳି ପୁରା ବହୁତ ମିଠା ଲାଗୁଛି। ଇଏ ତାର ଜାମୁକୋଳି ଗଛରୁ ଛିଡ଼େଇକି ଖାଇବା ଷ୍ଟାର୍ଟ କରିଦେଲାଣି। ଏଇଠି ଦେଖନ୍ତୁ।
OP level.
ଦେଖା ଜାମୁକୋଳି।
OP level.
ପୁରା ଓପି ଲେଭେଲର ଅଛି, ଟେଷ୍ଟ ଅଛି ଗଛ। ଏଇଠି ଜାମୁକୋଳି ଗଛଟା ଏଇଟା ହେଲା ଟପ୍ରେ ଦେଖନ୍ତୁ। ତ ବାସ୍ ଆମେ ଟିକେ ଏବେ ଜାମୁକୋଳି ଫାମୁକୋଳି ଖାଇଦେଉ। ଜାଗା ଆକ୍ଚୁଆଲି ନୂଆ, ଜାଗା ବିଷୟରେ ଜଣା ନାହିଁ। ବହୁତ ହି ମଜା ଲାଗୁଛି। ଗଛ ପୁରା ଭରପୁର ହେଇକି ଅଛି, ଗ୍ରିନେରୀ ଗ୍ରିନେରୀ ହେଇକି ଅଛି, ବହୁତ ବଢ଼ିଆ ଲାଗୁଛି। ଏବେ ଆକ୍ଚୁଆଲି ଆମେ ତଳକୁ ଯିବୁ, ଏବେ ଡାଉନ୍ ସାଇଡ଼୍ ଯିବୁ। ଏବେ ଆମେ ଟପ୍ରେ ଅଛୁ। ତ ଏବେ ଗାଡ଼ି ଏଠି ରଖିକି ଆମେ ଟିକେ ଏଠି ଭଲ ଲାଗିଲା ଟିକେ ଫଟୋ ସୁଟ୍ କରିବା ପାଇଁ, ତ ଫଟୋ ସୁଟ୍ ବଗେରା କଲୁ। ତ ଏବେ ଆମେ ତଳକୁ ଯାଉଛୁ। ତ ଚାଲନ୍ତୁ ତଳକୁ ଯିବା ଆଉ ସିନେରେଟିକ୍ ଭ୍ୟୁର ମଜା ଟିକେ ନେବା। ଆଉ ପାହାଡ଼ ଦେଖନ୍ତୁ ବ୍ୟାକ୍ ସାଇଡ଼୍ରେ କେମିତି ଦେଖାଯାଉଛି, ବହୁତ ହି ବଢ଼ିଆ ଲାଗୁଛି। ତ ଫାଇନାଲି ଆମେ ଏବେ ପହଞ୍ଚି ଯାଇଛୁ। ଏବେ ଆମେ ନଦୀ ସାଇଡ଼୍ ଡାଉନ୍ ସାଇଡ଼୍କୁ ଯିବୁ। ତ ଚାଲନ୍ତୁ ତାହେଲେ ଦେଖିବା। କହିଦେଲି ଅଙ୍କଲ, ରାଉରକେଲା ଟୋକା ସବସ୍କ୍ରାଇବ୍ କରିଦେବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇ ଜାଗାଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗିଲା, ମୁଁ ଫାର୍ଷ୍ଟ ଟାଇମ୍ ଆସିଲି।
ହଁ, ନିଶ୍ଚୟ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭଲରେ ଏବେ ଆସିଛ।
ତ ବାସ୍ ଭିଡ଼ିଓରେ ଆପଣ ଆସିବେ, ନେକ୍ସଟ ୱିକ୍ରେ ଅପଲୋଡ଼ ହେଇଯିବ ଭିଡ଼ିଓ। ତ ରାଉରକେଲା ଟୋକା ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ।
ଆଚ୍ଛା, ଠିକ୍ ଅଛି।
ତ ବାସ୍ ଦେଖା ହେଲେ ଅଙ୍କଲ ମାନେ, ବହୁତ ଖୁସି ଲାଗିଲା। ଆମେ ଆକ୍ଚୁଆଲି ଆସିଥିଲୁ, ତ ସେମାନେ ପଚାରିଲେ ଯେ ଆକ୍ଚୁଆଲି କ'ଣ କରୁଛ ତୁମମାନେ ଏଠି ଆସିକି? ତ ମୁଁ କହିଲି ଆକ୍ଚୁଆଲି ମୁଁ ବ୍ଲଗ୍ ସୁଟ୍ କରେ। ତ ଚ୍ୟାନେଲ୍ ନାଁ ପଚାରିଲେ, ମୁଁ କହିଥିଲି ରାଉରକେଲା ଟୋକା, ତ ସବସ୍କ୍ରାଇବ୍ କରିଦେବେ ଅଙ୍କଲ ମାନେ। ତ ବାସ୍ ଠିକ୍ ଅଛି, ଏବେ ଆମେ ଡାଉନ୍କୁ ଯାଉଛୁ। ତ ଦେଖିପାରୁଥିବେ ଡାଉନ୍ ସାଇଡ଼୍ କେତେ ବଢ଼ିଆ ଦେଖାହେଲାଣି। ନଦୀ ପାଖରେ ଆମେ ପହଞ୍ଚି ଯାଇଛୁ। ଏବେ ଆମେ ଡାଉନ୍ ସାଇଡ଼୍ ଯାଉଛୁ। ଏବେ ଯାଇକି ଡାଇରେକ୍ଟ ତଳକୁ ଆପଣମାନଙ୍କ ସହିତ ଦେଖାହେବ। ଚାଲନ୍ତୁ ତାହେଲେ। ତ ବାସ୍ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି ମୁଁ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କୁହନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓଟିକୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ରାଉରକେଲା ଟୋକାରେ। ତ ବାସ୍, this is the view of Rourkela. ତ ବାଏ ବାଏ, ଟେକ୍ କେୟାର, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହାପି ରୁହନ୍ତୁ।